ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ କାଳୀ ମନ୍ଦିର ନିକଟରେ ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ଅମିତ ମୁଖୀଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗତ କିଛି ଦିନ ପୂର୍ବେ ଅମିତ ମୁଖୀ ଓ ଧାନମେରା ସାହିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଏବେ ଜଣାପଡ଼ିଛି।
Anil Kumar Nayak, ex corporator, Berhampur Municipal Corporation.
ଘଟିଥିଲା, କୋଉ ସମୟରେ ଘଟିଥିଲା, ଖବର କେତେବେଳେ ପାଇଲେ?
ଦେଖନ୍ତୁ, ମୁଁ ଖବର ପାଇଲି 10:30ରେ ଖବର ପାଇଲି, ଯେଉଁଟାକି ମୋର ଭଣଜା ଯାହାକୁ ଆକ୍ରମଣ ହେଇଛି ଅମିତ କୁମାର ମୁଖୀ, ତାକୁ ପୂର୍ବରୁ ବି ଆକ୍ରମଣ ହେଇଥିଲା ଗତ ଦୀପାବଳି ଦିନ, ଯେଉଁଟାକି ତାକୁ ଜୀବନରେ ମାରିଦେବା ପାଇଁ ଯୋଜନା କରି ଆକ୍ରମଣ ହେଇଥିଲା। ପୁଣି ସେ 2-3 ମାସରେ ସୁସ୍ଥ ହେବା ପରେ ସେ ତାର କର୍ମରେ ଯୋଗ ଦେବା ପାଇଁ ଆଉଟସୋର୍ସିଂ କାମରେ ସେ ନିୟୋଜିତ ଅଛି। ସଫେଇ ଅଭିଯାନ ଅବସ୍ଥା ଇଏ ଯେଉଁ ସଫେଇ କାର୍ଯ୍ୟର ସିଏ ଇନଚାର୍ଜ ହିସାବରେ କାମ କରିବାକୁ ତାର ଯାଇଥିଲା। ସେହି ସମୟରେ ତାକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି, ଯେଉଁ ଆକ୍ରମଣ କି ମାରଣାନ୍ତକ ଆକ୍ରମଣ ହେଇଛି। ଆଉ ଏହା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ସିଏ ଆଗରୁ ମଧ୍ୟ ଧମକ ଦେଇଥିଲା ଯେ ଆସନ୍ତା 3 ମାସ ଭିତରେ ଅମିତ ମୁଖୀର ଅବସ୍ଥା ମୁଁ କ'ଣ କରିବି, ସିଏ ଯଦି ତାର ଦମ ଅଛି ସେ ସମ୍ଭାଳିବ। ତ ସେଇ ହିସାବରେ ଆଜି କରିକି ଦେଖେଇଛନ୍ତି, ତାକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ତା ଜୀବନକୁ ବିପଦ ଅଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ସିଏ ଆମର ସ୍ଥାନୀୟ ଏମ୍କେସିଜିରେ ଚିକିତ୍ସା ଚାଲିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।